ସବୁ ପ୍ରକାର ଆଡ଼ଭାନ୍ସଡ ଟେକ୍ନୋଲୋଜିଜ୍ ଆଉ ଅପ୍ ଟୁ ଡେଟ୍ କ୍ୟାନ୍ସର ଟ୍ରିଟମେଣ୍ଟକୁ ଏକ୍ସପୋଜ୍ଡ ହେଇଛୁ ଆଉ ଫୁଲି ଟ୍ରେଣ୍ଡ ହୋଇଛୁ। ଆଉ ମୁଁ ଦେଖିଲି, ଆମେ ପୋଷ୍ଟ ଗ୍ରାଜୁଏସନ୍ କଲାବେଳେ ଆମର ଯେତେ ପେସେଣ୍ଟସ୍ ଥିଲେ, ଏବେ ତା'ର ନମ୍ବର ବୋଧେ 50 ଟୁ 60 ଟାଇମ୍ସ ବଢ଼ିଯାଇଛି। ପ୍ଲସ୍ ଟ୍ରେଣ୍ଡ, ମୁଁ PG କଲାବେଳେ ଆମେ ଦେଖୁଥିଲୁ ବେଶୀ କ୍ୟାନ୍ସର ସର୍ଭିକ୍ସ, ମାନେ ଜରାୟୁ କର୍କଟ ରୋଗଟା ବେଶୀ ଦେଖୁଥିଲୁ। ଏବେ କିନ୍ତୁ ଅର୍ବାନ୍ ଲାଇଫଷ୍ଟାଇଲ୍ ହେଇଗଲାଠୁ ଆମେ ବେଶୀ ବ୍ରେଷ୍ଟ କ୍ୟାନ୍ସର ଦେଖୁଛୁ, biliary tract, gall bladder, pancreas। Lifestyle ଆଉ ଖାଦ୍ୟ ଯୋଗୁରୁ ଆମେ କାର୍ସିନୋମା ଷ୍ଟମକ୍, କାର୍ସିନୋମା ରେକ୍ଟମ୍ ଏଇଗୁଡ଼ା ମଧ୍ୟ ଆମେ ବହୁତ ବେଶୀ ଏବେ ଦେଖୁଛୁ। ଦେଖନ୍ତୁ, ସେଇଟା ଯେଉଁ ଆମେ ଡିସିସନ୍ ଗୋଟେ ନେଇଥିଲୁ ଯେ କ୍ୟାନ୍ସରରେ ଆମେ ସ୍ପେଶାଲାଇଜ୍ ଆଉ ସୁପର ସ୍ପେଶାଲାଇଜ୍ କରିବୁ, ସେଇଟା ଏବେ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। କାହିଁକିନା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଦେଖିଲେ ଆପଣ ଗୋଟେ ଦେଖିବେ କ୍ୟାନ୍ସର, ଆଉ ଗୋଟେ ହେଉଛି କାର୍ଡ଼ିଓଭାସ୍କୁଲାର ଟ୍ରିଟମେଣ୍ଟ, କାର୍ଡ଼ିଓଭାସ୍କୁଲାର ସାଇନ୍ସେସ୍। ତେଣୁ ଅଙ୍କୋଲୋଜି ଏବେ ଆପଣ ଦେଖନ୍ତୁ, ଘରେ ଘରେ, ପ୍ରାୟ ପ୍ରତ୍ୟେକ ସିଟି ଆଉ ଘରେ ଘରେ କାହାର ନା କାହାର ରିଲେଟିଭ୍ ଗୋଟେ କ୍ୟାନ୍ସରରେ ପୀଡ଼ିତ ହେଇଥିବ। ତେଣୁକରି this is an opportunity for us। ଆଉ ଓଡ଼ିଶାରେ ଏତେ ପ୍ରକାର ଆମର ଆଧୁନିକ ଆଉ ମଡ଼ର୍ଣ୍ଣ ଟେକ୍ନିକ୍ସ ଆଉ ଫ୍ୟାସିଲିଟିଜ୍ ମିଳିଲାଣି। ଆମେ କଲାବେଳେ ଏଇଟା ଗୋଟେ କେବଳ ପୋଷ୍ଟ ଗ୍ରାଜୁଏସନ୍ ସେଣ୍ଟର ଥିଲା। ଏବେ ଦେଖନ୍ତୁ, ଏଇଠି MCH ମଧ୍ୟ ହେଇଗଲାଣି, DM medical oncology, MCH in gynec oncology, surgical oncology, head neck oncology। ଆଉ ଏଠି ସବୁ ପ୍ରକାର diagnostic facilities, PET scan, MRI, CT ଆଉ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି, ମଲିକୁଲାର ମାର୍କର୍ସ, ସବୁ ପ୍ରକାର ଫ୍ୟାସିଲିଟିଜ୍ ହେଇଗଲାଣି। ତେଣୁ ଆମେ ଯେଉଁ ଟ୍ରିଟମେଣ୍ଟ ଆଗରୁ ଟାଟା ମେମୋରିଆଲ ହସ୍ପିଟାଲ ବା ଏମ୍ସକୁ ଆମେ ପଠାଉଥିଲୁ, ଏବେ ସେଇ ଟ୍ରିଟମେଣ୍ଟ ଆମେ ଏଇଠି ବି କରିପାରୁଛୁ। ତେଣୁ ଆମର ଟ୍ରେନିଂ ଦ୍ୱାରା ଆମେ ଆମ ପେସେଣ୍ଟମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରିପାରୁଛୁ। Early detection leads to cure। ତେଣୁ cancer is more or less a lifestyle disease। ଆଜିକାଲି ଯେଉଁ ଅର୍ବାନ୍ ଲାଇଫଷ୍ଟାଇଲ୍ ହେଲାଣି, ତା ଦ୍ୱାରା କ୍ୟାନ୍ସର ବି ଗୋଟେ ମାନେ ଡିଜିଜ୍ ହେଇଗଲାଣି, and early detection leads to higher cure rates। ସେଥିପାଇଁ ଆମେ ସବୁବେଳେ ଆଲର୍ଟ ରହିବା, ଆମ ନିଜ ଲାଇଫଷ୍ଟାଇଲ୍କୁ ଟିକେ କନଜର୍ଭେଟିଭ୍ ରଖିବା, କ'ଣ ଖାଉଛେ, କେମିତି କ'ଣ କରୁଛେ, ସେଇଟା ଆମେ ଟିକେ ମାଇଣ୍ଡଫୁଲ୍ ରହିବା ଆଉ ସବୁବେଳେ ନିଜେ କନସିୟସ୍ ହେବା, ମାନେ ବେକକୁ ଦେଖୁଥିବା ବା ବ୍ରେଷ୍ଟ ଏକ୍ଜାମିନ୍ କରୁଥିବା ବା ଯେଉଁଗୁଡ଼ା ଆମର warning signs of cancer, bleeding କେଉଁଠୁ ହେଉଛି କି ଦେହରେ କେଉଁଠି ଗେଟା ହେଉଛି କି ଭଏସ୍ ସଡନଲି ହୋର୍ସ ହେଇଯାଉଛି, ଏଇସବୁ ଅର୍ଲି ସାଇନ୍ସ ଆଣ୍ଡ ସିମ୍ପଟମ୍ସକୁ ଆମେ ନିଜେ କନସିୟସ୍ ହେବା। ଆଉ ଏମିତି କିଛି ଡରିବାର ନାହିଁ ଯେ କ୍ୟାନ୍ସର ହେଇଗଲା ମାନେ this is the end of life। ନା, ଆମର ପ୍ରାୟ ଦିନକୁ ଆଉଟଡୋରରେ 100 ପେସେଣ୍ଟସ୍ ଆସୁଛନ୍ତି ଫଲୋ ଅପ୍ରେ। That itself proves that cancer is very much curable and can be controlled, and early detection can lead to higher cure rates। ସେଥିପାଇଁ ଆମେ ପବ୍ଲିକକୁ ମେସେଜ ଦେବା ଯେ କୌଣସି ପ୍ରକାର ଅର୍ଲି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଦେଖିଲେ ସେମାନେ କ୍ୟାନ୍ସର ସ୍ପେଶାଲିଷ୍ଟ ବା ଅଙ୍କୋଲୋଜିଷ୍ଟକୁ ଦେଖା କରିବେ ଆଉ ବେଶୀ ପ୍ୟାନିକ୍ ହେବେନି, ତା ଟ୍ରିଟମେଣ୍ଟ ହେଇପାରିବ।